ପୁଣି 90 ସୁସ୍ଥ। ଆଜି 63 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 90 ଜଣ ସୁସ୍ଥ ହେବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କେବଳ ଆଜି ନୁହେଁ, ଗତ 3 ଦିନ ହେବ ପଜିଟିଭଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଛନ୍ତି। ଏପରିକି ରାଜ୍ୟରେ 56%ରୁ ଅଧିକ କୋରୋନା ଆକ୍ରାନ୍ତ ସୁସ୍ଥ ହେବା ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଛି। ସେହିପରି ଆଜି 90 ସୁସ୍ଥଙ୍କ ମଧ୍ୟରୁ ଜଗତସିଂହପୁର ସର୍ବାଧିକ 23 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଭଦ୍ରକର 21, ଗଞ୍ଜାମର 15, କଟକର 3, ଖୋର୍ଦ୍ଧା ଓ ସମ୍ବଲପୁରର 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଓ ନୟାଗଡ଼ର ଜଣେ ଲେଖାଏଁ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 977 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି 90 ସୁସ୍ଥ। ଆଜି 63 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 90 ଜଣ ସୁସ୍ଥ ହେବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କେବଳ ଆଜି ନୁହେଁ, ଗତ 3 ଦିନ ହେବ ପଜିଟିଭଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଛନ୍ତି। ଏପରିକି ରାଜ୍ୟରେ 56%ରୁ ଅଧିକ କୋରୋନା ଆକ୍ରାନ୍ତ ସୁସ୍ଥ ହେବା ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଛି। ସେହିପରି ଆଜି 90 ସୁସ୍ଥଙ୍କ ମଧ୍ୟରୁ ଜଗତସିଂହପୁରରୁ ସର୍ବାଧିକ 23 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଭଦ୍ରକର 21, ଗଞ୍ଜାମର 15, କଟକର 3, ଖୋର୍ଦ୍ଧା ଓ ସମ୍ବଲପୁରର 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଓ ନୟାଗଡ଼ର ଜଣେ ଲେଖାଏଁ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 977 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।